ଟିକେ ଜଲ୍ଦି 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 ପଳେଇ ଆସ। କଲେକ୍ଟର ଆଗକୁ ମାସ ଗୋଟେ ଅତଡ଼ା ଖସି ଜଣେ ମରିଗଲାଣି, ଜଲ୍ଦି ଆସ।
ନା ନା, ଅଛନ୍ତି।
ଅତଡ଼ା ଭଲ ଅଛି, ସିରିୟସ୍ ସିରିୟସ୍ ପେସେଣ୍ଟ। ଅତଡ଼ା ଖସିଛି। ସେ ମାଡ଼ି ଆସ, ମୁଁ ଭିଜୁଆଲ୍ ଅଛି, ମାଡ଼ି ଆସ, କହିପାରିବି।
ଅକ୍ସିଜେନ୍ ସର୍ଟ ହେଇଯାଇଛି ପୁରା।
ହଁ, ସେପଟେ। ହଁ। ବୋଟଲ।
ତା କାନ୍ଧ ତଳୁ ମୁଁ ଭାବୁଛି ମୋଟା ଗାମୁଛା ଦେଇକି ବାନ୍ଧିଲେ ଉଠିଯିବ।
ନା ନା, ଉଠି।
ସଞ୍ଜୀବ। ହଁ, ସେଠି ଠିକ ଅଛି। ହଁ, ସେ ଠିକ ଅଛି।
ଉଠା ହଉଛି ବ୍ରେକିଂ। ମୁଁ ଏଠି ବ୍ୟସ୍ତ।
ଏଇଟା ପୁରା ପଶି ଯାଇଛି, ପୁରା ତା ଉପରେ ପୁରା ଇଏ ଥିଲା, ଖୋଳାଇକି ବାହାର କରାହେଲା। ବାହାର କରା ତଥାପି ତାର ଇଏ ନାହିଁ, ଠିକ୍ ନାହିଁ। ସେ ଟିକେ ଖୋଳିକି ତ ଟେଲିଫୋନ କାମ କରିବା କଥା, ଖସି ଯେତେବେଳେ ପୁରା। ପାସ୍ କରୁଥିଲି, ପାସ୍ କରି ଦେଖିଲା ବେଳକୁ ଯୋଉ ଟେଲିଫୋନ ଡିପାର୍ଟମେଣ୍ଟର ପିଲା କର୍ମଚାରୀ କାମ କରୁଥିଲେ। କାମ କରିବା ଭିତରେ ମାଟି ଧସିଗଲା। ଧସିଗଲା ପରେ ଗୋଟେ ପିଲାକୁ ଉଦ୍ଧାର କରାହେଇଛି, ତା ନାଁ ଲିଙ୍କୁ। ତାକୁ ମୁଁ ମେଡିକାଲ, ଆମର ଯାଜପୁର ମେଡିକାଲ ପଠାହେଇଛି। ଆଉ ଜଣେ ଫସିଯାଏ, ଯାହାଫଳରେ ଦମକଳ ବାହିନୀ ଆସିଲେଣି। ଆଇଏସ୍ପି ସମସ୍ତଙ୍କୁ ଡାକିଲା ପରେ ସମସ୍ତେ ଆସିଲା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସେ ପିଲାଟି ଏପର୍ଯ୍ୟନ୍ତ ବାହାରି ନାହିଁ। ଟୋଟାଲ ତା ଉପରେ ମାଟି ଧସି ଯାଇଥିଲା, ଯାହାଫଳରେ କି ଖୋଳାଖୋଳି କଲା ପରେ ବର୍ତ୍ତମାନ ତା ବେକ ପର୍ଯ୍ୟନ୍ତ ବାହାରିଲା। ତାକୁ ଧୀରେ ଧୀରେ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ହଁ, ବାଲି ମାଟି ଯୋଉଟା ଉପରେ ଖାଲି ହେଇଛି, ତଳ ବାଲି ମାଟି ବୋଲି ଫସିଗଲା। ଆଉ କଣ, ବାଲି ଧସିଲା। ନାଇଁ ନା, ଜଷ୍ଟ ସେ ଖୋଳିଛନ୍ତି ତ ଧସିଲା। ଆଉ ଖୋଳୁଥିଲେ ଟେଲିଫୋନ ଡିପାର୍ଟମେଣ୍ଟ କାମ କରିବେ ବୋଲି, ଧସିଲା, ତଳ ପିଲା ଦିଟା ଫସିଗଲେ ଆଉ।
ସେ ଯୋଉ କଟିଗଲା, ଯୋଉ ଇଲେକ୍ଟ୍ରିକ୍ ବାଲା ସର୍ଟ ମାରିଛି, ଏପଟ ରୋଡ଼ ଏପଟ ସେପଟ କରିଦେଲା, ବିଏସଏନ୍ଏଲ୍ କେବୁଲଟାକୁ କାଟିଦେଲା। ଖବର ଅନ୍ତର ନାହିଁ, ସେ କାଟିଦେଲା। ଆଉ କାଟିଦେଲା, ତାପରେ ସେ ଜେସିବି ଆଣିଦେଲା। ଜେସିବିରେ ସେପଟେ ଗୋଟେ ଗାତ ଖୋଳିଲେ, 10 ଫୁଟ ପରେ ଗାତ ଖୋଳା ହେଲା। ଗାତ ଭିତରକୁ ଆମେ ଯାଇଥିଲୁ ଆଉ କେବୁଲ ତା ଭିତରେ ପାଇବା ସମୟରେ କି ଅତଡ଼ା ଖସି ପଡ଼ିଲା। ଆଉ 2 ଜଣ ଥିଲୁ ଆଉ।
କଣ କେମିତି ତମକୁ ଉଦ୍ଧାର କରାହେଲା? ଏବେ କେମିତି ଲାଗୁଛି? ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି, ହାତଟା ଭାଙ୍ଗି ଯାଇଛି।
କଣ କହିବ, ଦମକଳ ବାହିନୀ ମାନେ ତମକୁ ଉଦ୍ଧାର କଲେ, ପୁରା ମାଟି ଭିତରେ ପୋତି ହେଇଥିଲ, କଣ କେମିତି?
ନାଇଁ, ଦମକଳ ବାହିନୀ ଯାଇନଥିଲେ ଆମ ପାଖକୁ ସେତେବେଳେ। ମୁଁ ଆସିଲି ଜେସିବିରେ, ସେ ଜେସିବି ବକେଟଟା ତା ଭିତରେ ଥିଲା। ଯଦି ସେ ବକେଟଟା ମୁଁ ଉଠିକି ପଳେଇ ଆସିଲି ମୁଁ। ହଁ, ମୃତ୍ୟୁ ମୁଖରୁ।